ପାନି କାଜେ ବେଶୀ ଅସୁବିଧା ହେଇଯାଉଛେ। ରୋଡ ବାଟେ ଆଛୁ, ଆଇଲା ଲୋକ ପାନି ମାଗବା ଆଇছে, ଆମେ ପାନି ଦେଲେ ତ ଦେବୁ। ଏ ବନ୍ଦର ପାନି ଆନିକରି, ଜଗୁଲ ପାନି ଆନିକରି ଚାନି କରି ଖାଇବୁ ଅଛି। ଟୋକି ପିଲା କାନ୍ଦା ବୁବା କରି ଆସିକରି 8-9 ବରଷ ହେଇଗଲାନି, ପାନି ନେଇ ମିଲବାର, କିଛି ନେଇ।
କେତେକ ବର୍ଷ ହେବା।
ବନ୍ଦ ଲଗେ ଲଗେ ରେଲା ଡବରା ପରାଟା ଆନିକିନା ଆନି ଆନି କରି ଗାଧତେରଲୁ, ଖାଇତେରଲୁ।
ଖାଇତେଲୁ।
ଏବେ ଗାଧବା କାଜେ ନେଇ, ଖାଇବା କାଜେ ନେଇ, କିଛି କାଜେ ନେଇ, ବେଶୀ ଅସୁବିଧା ହେଇଯାଉଛେ।
ଏବେ ତ ଦୁରିଆ ଯାଇକିନା
ସରପଞ୍ଚକେ କହିଲେ ସେ ରା ନାନୀ ରା ନାନୀ କରା ସତା ବୋଲସି। ଏ ଗାଁର ବଡ଼ ଲୋକମାନକେ କହିଲେ ସରି କେ କରିଦେବୁ କିନା କରା ହେଲେ ତ କରବୁ ବୋଲବାଇ।
ଭୋଟ ତ ଜୀବନ ସେ କୋନ
କରା କରା ବୋଲୁ ବୋଲୁ ଭୋଟ କେତେଟା କରାଗଲା।
କେଟା କରାଗଲା।
ଏବେ ଭୋଟ ଆଇଲେ ସରି ଆଦେ ଦେବୁ ଆଦେ ଦେବୁ ବୋଲିକରି ଘର ଘର ବୁଲବାଇ। ଆମର ସତରା ସତରୀ ସହିତ ଆଦିବାସୀ।
ପଥରଲସା ନୁଆସାହିରେ ପିଇବା ପାଣି ସମସ୍ୟା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତ ଅନ୍ତର୍ଗତ ପଥରଲସା ଗ୍ରାମର ନୂଆସାହିରେ ପିଇବା ପାଣି ପାଇଁ ପୋଖରୀ ହିଁ ଭରସା। ଆଜକୁ 7-8 ବର୍ଷ ତଳୁ ପ୍ରାୟ 20ଟି ପରିବାର ପଥରଲସା ଗାଁଠାରୁ କିଛି ଦୂରରେ ବସବାସ କରୁଛନ୍ତି। ସେମାନେ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପିଇବା ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନା ସେମାନଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି, ନା ସେହି ଜାଗାରେ ନଳକୂପଟିଏ ଖୋଳାଯାଉଛି। ସେମାନେ ପୋଖରୀ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ବାରମ୍ବାର ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବାର ଅଭିଯୋଗ କରିଛନ୍ତି। ଗତ 30/9/2019ରେ ନନ୍ଦାହାଣ୍ଡି ବିଡିଓଙ୍କୁ ଏକ ପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ତାହା ପାଣିର ଗାଡ଼ ସଦୃଶ୍ୟ। ଆଜି ପର୍ଯ୍ୟନ୍ତ ନଳକୂପଟିଏ ଖୋଳାଯାଇ ପାରିଲା ନାହିଁ। ଏହିଭଳି ପରିସ୍ଥିତିରେ ନିଜର ଭାଗ୍ୟକୁ ଆଦରି ପୋଖରୀ ପାଣିରେ ହିଁ ଆମର ଭରସା ବୋଲି ଦୁଃଖ ପ୍ରକାଶ କରିଛନ୍ତି। କାହାକୁ କହିବୁ ଆମ ଗୁହାରି, କିଏ ଶୁଣିବ ଆମ କଥା ବୋଲି କହିଛନ୍ତି ନୂଆ ସାହିବାସୀ।
ପାଣିପାଗ ଯେ ଆମେ ବେଶୀ ହଇରାଣ ହେଇଗଲୁନି, ସରପଞ୍ଚ ଲଗେଇ ଗଲୁନି 17-18 ଥର ଲେଖା। ଆମେ ଯିବୁଚେ ମିଶା ନାହିଁ, ଆଜି ଦେବୁ କାଲି ଦେବୁ ବୋଲିକିନା ଆମକେ ଠକୁଛନ୍ତି। ତାଙ୍କେ ଆମେ କିସ୍ ବୋଲିକିନା କହିବୁ ବୋଲିକିନା ଆରି ବିଡ଼ିଓ ଲଗେଇ ମିଶା ଦେଲୁ, ଆରି 3-4 ଲେଖା ମିଶା, 3-4 ଥର ଲେଖା ଦି କରି ମିଶା ଆମର କଥା କିଏ ନାଇଁ ବୁଝବାର୍। ଖରା ଅସୁବିଧା ବେଶୀ ହଇରାଣ ବୋଲିକିନି ଏବେ ବନ୍ଧ ତା ଅଣ୍ଠି ଆଇଲାନି, 1.5 କିଲୋମିଟର ପୁରା ଯାଇକିନା ଆଣିଲୁନି ବୋଇକିନା।
ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।